Yes inspector.
ତମେ କୁଆଡ଼େ ପଳେଇ ଯାଉଛ ମିଷ୍ଟର?
ପଳେଇ ଯିବୁ କାହିଁକି? ଆମେ ହୋଟେଲ ଛାଡ଼ି ଆମ କାମରେ ଯାଉଛୁ।
ଚାଲ, ଆମ ସାଙ୍ଗେ ଗାଡ଼ିରେ ଚାଲ।
କୁଆଡ଼େ? କ'ଣ ପାଇଁ?
ଭଲରେ କହୁଛି, ପୋଲିସ ଗାଡ଼ିରେ ଯାଇ ବସ।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ଆମେ ସିଏ ନୁହେଁ। ଆପଣ ଭୁଲ ଭାବୁଛନ୍ତି ପ୍ରକୃତରେ।
ଗୋଟେ ସେକେଣ୍ଡ, ମୁଁ ଯାହା କହୁଛି ଭଲରେ ଭଲରେ ମାନିଯାଅ, ନହେଲେ।
କିନ୍ତୁ ଆପଣ ଆମକୁ ଗିରଫ କ'ଣ ପାଇଁ କରୁଛନ୍ତି? ଆମେ ତ ସେମିତି କିଛି ଭୁଲ କାମ କରିନୁ।
ଚାଲ, ବେଶୀ ଫେସ୍ ବାହାର କରିନି, ଚୁପଚାପ ଯାଇ ଗାଡ଼ିରେ ବସ, ଚାଲ।
ଶୁଣନ୍ତୁ, ଶୁଣନ୍ତୁ ପ୍ଲିଜ୍। ଦେଖନ୍ତୁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ? ମୋତେ ଆଉ ସେ ପାଠ ପଢ଼ାନ୍ତିନି ବାବୁ, ମୁଁ ବହୁତ ପଢ଼ିଛି। ଏଠି ଯେଉଁମାନେ ଧରା ପଡ଼ନ୍ତି ସେମାନେ ନିଜକୁ ସ୍ୱାମୀ ସ୍ତ୍ରୀ ବୋଲି କହନ୍ତି।
ଦେଖନ୍ତୁ, ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ଆପଣ ଭଲ ଭାବରେ ଜାଣିନାହାନ୍ତି ମୁଁ କିଏ। ମୁଁ ହେଉଛି ଚନ୍ଦନ ପଟ୍ଟନାୟକ, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ।
କ'ଣ ନାଁଟା କହିଦେଲେ ପୋଲିସ ଛାଡ଼ିଦେବ?
ନାଇଁ, ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଯାହା ଭାବୁଛନ୍ତି ଆମେ ସେମିତିକା ଲୋକ ନୁହେଁ।
ଆଚ୍ଛା ମିଷ୍ଟର ଚନ୍ଦନ ପଟ୍ଟନାୟକ, ପ୍ରସିଦ୍ଧ ଶିଳ୍ପପତି ପ୍ରତାପ ପଟ୍ଟନାୟକଙ୍କ ପୁଅ, ଏ ବଦନାମ ହୋଟେଲରେ ତମେ ଏତେବେଳେ କ'ଣ କରୁଥିଲ? ତମେ ଚାହିଁଥିଲେ ଗୋଟେ 5 ଷ୍ଟାର ହୋଟେଲରେ ରହିପାରିଥାନ୍ତ।
ଇନ୍ସପେକ୍ଟର, ସେଟା ମୋ ପାଇଁ। କାଲି ରାତିରେ ଆମ ଗାଡ଼ି ଖରାପ ହେଇଗଲା, ଆଉ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ବାଧ୍ୟ ହେଇକି ଏଇଠି ରହିବାକୁ ପଡ଼ିଲା।
ଲାଗୁଛି ତମମାନେ ସତ କହୁଛ। ଠିକ୍ ଅଛି, ତମେ ଏଥର ଯାଅ।
Thank you, thank you sir.
ଏସବୁ କ'ଣ କଲୁ ଅଭି? ଏଗୁଡ଼ା କି ବଦମାସିଆ?
ତମର କ'ଣଟା ଅସୁବିଧା ହେଲା? ହଁ, ତମର କ'ଣଟା ଅସୁବିଧା ହେଲା? ଆରେ ତମେ ଭଲ ଭାବରେ ଜାଣିଛ ଆମ ଆଶୁ ପ୍ରତି କି ସବୁ ଅନ୍ୟାୟ ହେଇଛି, ତା ସତ୍ତ୍ୱେ ବି ତମେ ଏମାନଙ୍କ ସାଙ୍ଗରେ ବସି ଏଇଆ କରୁଛ। ମମି, ମୁଁ ବୁଝିପାରୁନାହିଁ ତମେ ଏମାନଙ୍କ ପାଲରେ ପଡ଼ିଲ କେମିତି?
ତୋର ତ ସାହସ କମ୍ ନୁହେଁ।
ପ୍ଲିଜ୍ ମାଇଁ, ଅଭି ଉପରେ ରାଗ ନା, ତା ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ଆସୁର ମରିବା କଥାରେ ସେ ନିଜକୁ ସମ୍ଭାଳି ନପାରି ଏମିତି ହେଉଛନ୍ତି, ଆଉ କିଛି ନୁହେଁ।
ସମୀର, ତୁ ତାର ଭୁଲଟାକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନା। ତାର ଏଇ ଅଭଦ୍ର ବ୍ୟବହାରକୁ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ତା ପାଇଁ କ୍ଷମା ନାହିଁ। ପୂଜାରେ ବିଘ୍ନ ଘଟେଇ ଘୋର ଅମଙ୍ଗଳ କରିଛି ସେ।
ଏତେ କଥାରୁ କ'ଣ ମିଳୁଛି? ମୁଁ ସିଧା ସିଧା କହିଦେଉଛି ଅଭି, ଯଦି ଆମକୁ ଭଲ ପାଉଛ ତାହେଲେ ଏ ଘରେ ରୁହ, ନହେଲେ ସିଧା ସିଧା ଏ ଘରୁ ବାହାରି ଚାଲିଯାଅ।
ନେଇଯା ତାକୁ।
ଆସ ଆସ।
ପୁରୋହିତ, ପୁଣି ଥରେ ହୋମ ଆରମ୍ଭ କରନ୍ତୁ।
ଆଜ୍ଞା।
ଧେତ୍, ମୋ ଭଳିଆ ଏମିତି ବୋକି କେହି ବି ନାହାନ୍ତି। ତମେ ସେତେବେଳେ ମୋତେ ସେ ହୋଟେଲରେ ରହିବାକୁ ମନା କରିଥିଲ, କିନ୍ତୁ ମୁଁ କିଛି ନ ଜାଣି କିଛି ନ ବୁଝି କେତେ କଥା କହିଗଲି।
ନନ୍ଦିନୀ, ଏବେ ଗାଡ଼ି ଠିକ୍ କରିବା ପାଇଁ ଆମକୁ କିଛି ବ୍ୟବସ୍ଥା କରିବାକୁ ହେବ, କ'ଣ କହୁଛ?
I am sorry Chandan, ମୁଁ ଖାଲି ରାତିରେ କୁଆଡ଼େ ବି ନ ଯାଇ ଏଇଠି ରହିଯିବା ବୋଲି ସେମିତି କହିଥିଲି।
ଶୁଣ, ସେ ଭୟଙ୍କର କଥା ମନେ ପକାଅନି। ଚାଲ ଜଲ୍ଦି ଗାଡ଼ି ସଜାଡ଼ିକି ଆମେ ଯିବା, ଚାଲ। ନନ୍ଦିନୀ, ଗାଡ଼ିରେ ଟିକେ ପାଣି ଦରକାର ହେବ, ଆଣିଲ ଯାଇ ଟିକେ।
ଓଫୋ, ମୋ ସ୍ୱାମୀ କେତେ ପରିଶ୍ରମ କରୁଛନ୍ତି। କହିଲି ତ ମୋର ଭୁଲ ହେଇଗଲା ବୋଲି, ଏତେ କ'ଣ ରାଗ ମ? ସତରେ ତମ ପରିଶ୍ରମ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। କ'ଣ ହେଇଛି?
ଇଞ୍ଜିନ୍ ଭିତରେ କିଛି ଖରାପ ହେଇଛି, ଯେଉଁଟାକି ମୁଁ ଠିକ୍ କରିପାରିବିନି, ଗୋଟେ ମେକାନିକ୍ ଦରକାର।
ହ୍ୟାଲୋ, ଗାଡ଼ି କ'ଣ ଖରାପ ହେଇଗଲା କି? କହିବେ ଯଦି ମୁଁ ଆପଣଙ୍କୁ ହେଲ୍ପ କରିପାରିବି।
ନୋ thanks, ମୁଁ ଠିକ୍ କରିପାରିବି।
କିଛି ଖରାପ ଭାବିବେନି ଆଜ୍ଞା, I am an automobile engineer. ସାଧାରଣ ଲୋକଙ୍କ ଅପେକ୍ଷା ମୋର ଟିକେ ଗାଡ଼ି ବିଷୟରେ ଅଧିକ ନଲେଜ ଅଛି।
ତେଣୁ ଆପଣ ଯଦି କହିବେ, ମୁଁ ଆପଣଙ୍କ ଗାଡ଼ି ଚେକ୍ କରି ଦେଖିବି ପ୍ରକୃତରେ କ'ଣ ହେଇଛି।
ଠିକ୍ ଅଛି, ଦେଖନ୍ତୁ।
It's okay.
ତମେ ଟିକେ ତାଙ୍କୁ ବୁଝାଅ, ନହେଲେ ସିଏ ଆମ ମା ପୁଅଙ୍କୁ ଏ ଘରୁ ବାହାର କରିଦେବେ।
ସୁଜାତା, ମୁଁ ବୁଝୁଛି, ଅଭି ଯେଉଁଭଳି ଭାବରେ ବ୍ୟବହାର କଲା, ଯେତେ କ୍ଷମା ମାଗିଲେ ବି ତାର କ୍ଷମା ନାହିଁ। ତଥାପି ମୁଁ ତୁମକୁ ବିନତି କରୁଛି, ପିଲା ହିସାବରେ ଯଦି ତୁମେ ପାରିବ ତାହେଲେ ତାକୁ କ୍ଷମା କରିଦିଅ। ମୁଁ ତା ପାଇଁ ତମ ପାଖରେ କ୍ଷମା ମାଗୁଛି।
ନାଇଁ ଆଇମା, ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁନି। ଯାହା ବି ହେଇଯାଇଛି ସେଥିପାଇଁ ଅଭି ଦାୟୀ। ତା ବ୍ୟବହାର ପାଇଁ ମୁଁ ଅନ୍ୟ କାହାକୁ ବି ଦୋଷୀ ଭାବୁନି। ଆଇମା, ଯଦି ସେ ଘରେ ରହିବ ତାହେଲେ ତାକୁ ଶୃଙ୍ଖଳା ଶିଖିବାକୁ ହେବ।
ସୁଜାତା ଠିକ୍ କହୁଛି। ଗୋଟାଏ ଲୋକ ବିଶୃଙ୍ଖଳ ହେଲେ ସାରା ଘରଟା ବିଶୃଙ୍ଖଳିତ ହେଇଯାଏ। ଅଭି ଯାହା କଲା ଛୋଟ କଥା ନୁହେଁ। ଆମେ ଏତେ ଲୋକ ଅଛେ, ଗୁରୁଜନମାନେ ଅଛନ୍ତି, ସେ ହୋମରେ ପାଣି ଢାଳିବାକୁ ସାହସ କଲା କେମିତି? ଆରେ, ଏଇଟା କୋଉ ଧରଣର ବ୍ୟବହାର?
ହୁଁ, ଠିକ କଥା।
ମୁଁ ବୁଝୁଛି ଅଭି ଯାହା କଲା ସେସବୁ ଭୁଲ, କିନ୍ତୁ ନିଜ ଭଉଣୀ ପାଇଁ ବ୍ୟସ୍ତ ହେବା ସେଇଟା ସ୍ୱାଭାବିକ ନା?
ତୁ କ'ଣ କହିବାକୁ ଚାହୁଁଛୁ ସମୀର? ନନ୍ଦିନୀ ଆଶୁକୁ ମାରିଛି?
ନା ନା, ମୋ କହିବା କଥା ସେଇଆ ନୁହେଁ। ମୁଁ କହିବା
ସମୀର, ତୁ ବି ନନ୍ଦିନୀ ସହିତ ଅଜାଣତରେ ଅନ୍ୟାୟ କରିଛୁ। ଏମିତି ବି ତାର ଅସଲ ଉଦ୍ଦେଶ୍ୟ ବୁଝି ନପାରି ତାକୁ ଆମେ ସମର୍ଥନ କରିନୁ। ଚନ୍ଦନର ଜୀବନକୁ ବଞ୍ଚେଇବା ପାଇଁ ସେ ନିଜ ଜୀବନକୁ ପାଣି ଛଡ଼େଇ ଦେଇଛି। ନିଜର ସୁଖ, ନିଜର ଦୁଃଖ ସବୁକିଛି ଭୁଲି ଯାଇଛି ସେ। ସେତେବେଳେ ବି ଆମେ ସମସ୍ତେ ତାକୁ ଭୁଲ ବୁଝିଥିଲୁ। ତୁ ପୁଣି ତା ପାଇଁ ଆହୁରି ଗୋଟେ ସମସ୍ୟା ଛିଡ଼ା କରିଲୁ। ଏତେ ସବୁ ଜାଣିସାରିଲା ପରେ ସେ ଆମ ସମସ୍ତଙ୍କୁ କ୍ଷମା କରିଦେଇଥିଲା। ଆମେମାନେ ତା ପ୍ରତି ଯେଉଁ ଅନ୍ୟାୟ କରିଥିଲୁ ସେ ସବୁକୁ ଭୁଲି ଯାଇଥିଲା ସେ।
ଅପା ଠିକ୍ କହିଛନ୍ତି ସମୀର, ତୁ ନନ୍ଦିନୀକୁ ଭୁଲ ବୁଝ ନା। ମୁଁ ବି ଠିକ୍ ସେଇ ଭୁଲ କରିଥିଲି। ନନ୍ଦିନୀ କାମରେ ବାଧା ସୃଷ୍ଟି କରି ଅଜାଣତରେ ମୋ ପୁଅ ଭଲ ହେବାରେ ଡେରି କରିଥିଲି।
କ'ଣ ଏତେ ଭାବୁଛୁ ସମୀର?
ଆମେ କ'ଣ କିଛି ଭୁଲ କହିଲୁ?
ବଡ଼ମାନେ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି ସମୀର। ତମେ ଥରେ ଚିନ୍ତା କଲେ ବୁଝିପାରିବ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସମୀର ପୁଣି ଥରେ କେମିତି ଅଭିକୁ ସମର୍ଥନ କରୁଛି।
ଏବେ ଗାଡ଼ିରେ ବସି ଷ୍ଟାର୍ଟ କରନ୍ତୁ। Just minute, just minute. ଟିକେ ୱାଟର ବୋଟଲ ଦେଲେ। ଆଚ୍ଛା, ଏବେ ଷ୍ଟାର୍ଟ କଲେ। ଏବେ ସବୁ ଠିକ୍ଠାକ୍ ଅଛି ତ?
Thank you, thank you so much. ମୁଁ ତ ବଡ଼ ଚିନ୍ତାରେ ପଡ଼ିଯାଇଥିଲି, ଯାହା ହଉ ଆପଣ ଦେବଦୂତ ଭଳି ପହଞ୍ଚିଗଲେ।
Thank you very much.
It's okay. ଏ ଧନ୍ୟବାଦ ଦିଆନା ଭିତରେ ଆମେ ପରସ୍ପରକୁ ପରିଚିତ କରିବାଟା ଭୁଲି ଯାଇଛେ। Let me introduce myself. I am Bikash and she is my wife Gita.
Hi Bikash, ମୁଁ ହେଉଛି ଚନ୍ଦନ ପଟ୍ଟନାୟକ ଆଉ ଇଏ ହେଉଛନ୍ତି ନନ୍ଦିନୀ ପଟ୍ଟନାୟକ।
ଖୁବ୍ ସୁନ୍ଦର ସ୍ତ୍ରୀ ପାଇଛନ୍ତି ମିଷ୍ଟର ପଟ୍ଟନାୟକ। ମିଷ୍ଟର ପଟ୍ଟନାୟକ, ଆପଣଙ୍କ ସହିତ ଦେଖାଇ ଖୁବ୍ ଭଲ ଲାଗିଲା। ତ ଏବେ ଆମକୁ ଯିବାକୁ ପଡ଼ିବ।
ଆଚ୍ଛା, ମୁଁ ଭାବୁଥିଲି ତାଙ୍କୁ କିଛି ଟଙ୍କା ଦେଇଥିଲେ ଭଲ ହେଇଥାନ୍ତା।
ନାଇଁ ନାଇଁ, ସେମାନେ ଭଲ ଘର ଲୋକ ଭଳିଆ ଦେଖାଯାଉଛନ୍ତି, ଟଙ୍କା ଦେଲେ ଖରାପ ଭାବିବେ।
ଆମେ ଏବେ ଆସୁଛୁ ମିଷ୍ଟର ପଟ୍ଟନାୟକ, ଚାଲ।
ସରି, ପ୍ଲିଜ୍। ଏବେ ତ ଆଉ ରାଗନି ନା? ଏବେ ତ ଗାଡ଼ି ବି ଠିକ୍ ହେଇସାରିଲାଣି, ମୋ ଉପରେ ଆଉ ରାଗନି।
ଠିକ୍ ଅଛି, ରାଗିବିନି, କିନ୍ତୁ ରାଗ କମେଇବାକୁ ହେଲେ ତମକୁ ମୋତେ କିସ୍ କରିବାକୁ ପଡ଼ିବ।
ଆରେ ଆରେ, ରଖ ରଖ, ଗାଡ଼ି ରଖ।
କ'ଣ ହେଲା ନନ୍ଦିନୀ?